ମାନ୍ୟବର ମେୟର, ଯିଏକି ସାମ୍ବିଧାନିକ ଅଧିକାରୀ ଦାୟିତ୍ୱରେ ଥିବା, ମେୟର ପଦବୀରେ ପ୍ରଥମ ନାଗରିକ ଥିବା କାରଣରୁ ତାଙ୍କର ମନ୍ତବ୍ୟ, ତାଙ୍କର କହିବାଟା ବହୁତ ଗୁରୁତ୍ୱ ମାଇନା ରହୁଛି। କୌଣସି ପ୍ରକାର ତାଙ୍କର ଭୋଟ ବ୍ୟାଙ୍କକୁ ରକ୍ଷା କରିବା ଏବଂ କୌଣସି କାରଣରୁ ପ୍ରୋତ୍ସାହିତ କରିକି ସେମାନଙ୍କୁ ଉତ୍ତେଜିତ କରାଇବା, ତାଙ୍କୁ ଉତ୍ସାହିତ କରିବା, ଯାହାକି ଦେଶଦ୍ରୋହର କାର୍ଯ୍ୟକଳାପ। ତେଣୁ ଦେଶଦ୍ରୋହର କାର୍ଯ୍ୟକଳାପ ଯେହେତୁ କରିଛନ୍ତି, ଦେଶଦ୍ରୋହୀମାନଙ୍କୁ ଉତ୍ସାହିତ କରିଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି ଏବଂ ନାଗରିକତାର ମାନ୍ୟତା ମଧ୍ୟ ଦେଇଛନ୍ତି, ସେ ଦୃଷ୍ଟିରୁ ଆମେ ଲିଖିତ ଭାବରେ କ୍ୟାପିଟାଲ ଥାନାରେ ଆଞ୍ଚଳିକ ସୁରକ୍ଷା ମଞ୍ଚର ସଭାପତି ଭାବେ ମୁଁ ନିଜେ ଲିଖିତ ଭାବରେ ଆଜି କ୍ୟାପିଟାଲ ଥାନାର ଅଧିକାରୀଙ୍କୁ ଦେଲି। ତେଣୁ ତୁରନ୍ତ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିୟମ ମୁତାବକ, ଆଇନ ମୁତାବକ ଦେଶଦ୍ରୋହରେ ତାଙ୍କୁ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି ଜଣାଇଛି।